ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୀତଲ, ଆପଣ ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍। ଆଜି ବ୍ଲଗ୍ ଗୋଟେ ନୂଆ ଅଛି। ସେଇ ବ୍ଲଗ୍ରେ ନା ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଜାଗାକୁ ନେବି। ସେଇଟା ଆମର ମାଲକାନଗିରିରେ ଅଛି, don't worry. ସେଇ ଜାଗାରେ ଯେମିତି ଆମର କଟକ ହଉ କି ଭୁବନେଶ୍ୱର ହଉ, ଗୋଟେ ଗୋଟେ ବଡ଼ ବଡ଼ ମେଳା ପଡ଼େ, ଯେମିତି ତୋଷାଳି ହଉ, ଆଦିବାସୀ ମେଳା ହଉ, ଆମର ବାଲିଯାତ୍ରା ହଉ, ସେମିତି ଏଠି ଗୋଟେ ମେଳା ହେଉଛି। ତ ସେଇଟାକୁ କହନ୍ତି ଆମର ମାଲ୍ୟବନ୍ତ, ଠିକ୍ ଅଛି। ତ ଯେହେତୁ ମୁଁ ଏଠାରେ ନୂଆ ଅଛି, କେମିତି କ'ଣ ବନା ହୁଏ, କେଉଁ ଟାଇପ୍ର ଷ୍ଟ୍ରକ୍ଚର୍ ଅଛି, ମୋର ଟୋଟାଲି ସେ ବିଷୟରେ ନଲେଜ୍ ନାହିଁ। ତ କେବେ ବି ଯାଇନି। ଯେହେତୁ ମୁଁ ଯେଉଁଠି ରହୁଛି ସେଠୁ ବହୁତ ବାଟ ହୋଇଯାଇଛି, ଯାହାଫଳରେ କି ମୁଁ ଯାଇ ହିଁ ପାରୁନି। ତ ସେଥିପାଇଁ ମୁଁ ଭାବିଲି କି ଆଜି ମୁଁ ଆପଣଙ୍କ ସହିତ ମାଲ୍ୟବନ୍ତ ସେୟାର କରିବି, ମାଲ୍ୟବନ୍ତରେ କ'ଣ କ'ଣ ହେଉଛି ଆଉ କ'ଣ କ'ଣ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଯିବା, ଦେଖିବା ଆଉ ଏନ୍ଜୟ କରିବା। ସବୁଦିନ ତ ଆମେ ୱାଟରଫଲ୍ ଯାଉଛେ, ମିଟିଂ କାମରେ ଯାଉଛେ, ଅଫିସ୍ ଭିଡ଼ିଓ ମୁଁ ବି ଆପଣଙ୍କ ସାମ୍ନାରେ ଆଣୁଛି। ଆଜି ତ ଏଠାରେ ଲୋକାଲ୍ ଏରିଆରେ କେମିତି ଗୋଟେ ଟ୍ରାଇବାଲ୍ ଏରିଆରେ କେତେ ସୁନ୍ଦର ଭାବରେ ସେ ମାଲ୍ୟବନ୍ତ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା ଆଉ ମଜା ଉଠେଇବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, କେଉଁମାନେ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ କହିବେ, ଆଉ ମାଲ୍ୟବନ୍ତରେ କେଉଁମାନେ ଯାଇଛନ୍ତି ସେଇଟା ବି ତ କମେଣ୍ଟ ସେକ୍ସନରେ କହିବେ। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି, ଏନ୍ଜୟ କରିବା। ସୋ ଆମେ ବାହାରି ଯାଇଥିଲୁ ତାପରେ ଆମର ମିଶନକୁ। ଯେମିତିକି ମୁଁ କହୁଥିଲି ମାଲ୍ୟବନ୍ତ ଅଛି, ତ ମାଲ୍ୟବନ୍ତ ପାଇଁ ବାହାରି ପଡ଼ିଥିଲୁ। ତ ରାସ୍ତାରେ ଯିବା ସମୟରେ ଇଏ ଥିଲା ଛୋଟ ମୋଟ କ୍ୟାପଚର୍, ଯେଉଁ କ୍ୟାପଚର୍ ମୁଁ ଆପଣଙ୍କ ସାମ୍ନାରେ ରଖିଛି। ବହୁତ ଭଲ ଲାଗୁଥିଲା ସିନାରିଓଟା, ଯେହେତୁ ଏରିଆ ଏତେ ସୁନ୍ଦର, ଜଙ୍ଗଲ, ପାହାଡ଼, ଏଇସବୁ ଏରିଆକୁ ନେଇକି ଆମେ ଟ୍ରାଭେଲିଂ କରୁଥିଲୁ। ସୂର୍ଯ୍ୟାସ୍ତର ସମୟ ଥିଲା, ବହୁତ ଭଲ ଲାଗୁଥିଲା ଆଉ ବହୁତ ସୁନ୍ଦର ଥିଲା। ତ ସେଥିପାଇଁ ମୁଁ ଭାବିଲି ଛୋଟ ମୋଟ କ୍ୟାପଚର୍ ଆପଣଙ୍କ ସାମ୍ନାରେ ରଖୁ। ଆପଣ ବୋରିଂ ହେଇଗଲେଣି ଆମେ ବି ଜାଣିଛୁ, ବହୁତ ସାରା ସିନାରିଓ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ବଟ୍ ମୁଁ କ'ଣ କରିବି? ମୁଁ ତ ପାହାଡ଼ ଲଭର ଆଉ ମୁଁ ବହୁତ ଭଲ ପାଏ ପାହାଡ଼ ଆଉ ନେଚରକୁ ନେଇକି। ଇଏ ଥିଲା ଆମେ ଏଣ୍ଟ୍ରି କରିଯାଇଥିଲୁ ମାଲକାନଗିରିରେ। ଯେତେବେଳେ ମାଲକାନଗିରି ଏଣ୍ଟ୍ରି କରିଥିଲୁ, ଏଇଟା ଗୋଟେ ଡ୍ୟାମ୍, ଯେଉଁଟାର ଭିଡ଼ିଓ ମୁଁ ଫୁଲ୍ ଭିଡ଼ିଓ ମୁଁ ଆମର ବ୍ଲଗ୍ରେ ଅଛି, ଆପଣ ଚାହିଁଲେ ସେଠି ଯାଇକି ଫୁଲ୍ ଭିଡ଼ିଓ ଦେଖିପାରିବେ। ଦେନ୍ ଏଇଟା ଥିଲା ମାଲକାନଗିରି ମାର୍କେଟ। ମାଲକାନଗିରି ମାର୍କେଟ ବହୁତ ବଡ଼ ମାର୍କେଟ, ତ ଆପଣ ଚାହିଁଲେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ମାର୍କେଟ ଅଛି, ସବୁକିଛି ଜିନିଷ ସେଠି ଆଭେଲେବୁଲ୍ ଥିଲା। ଆଉ ମାଲ୍ୟବନ୍ତ ବିଷୟରେ ମୁଁ କ'ଣ କହିବି ଆପଣଙ୍କୁ, ସେଠି ନା ସବୁ ପ୍ରକାର ଜିନିଷ ମିଳିଯିବ। ଇଏ ଥିଲା ମାଲ୍ୟବନ୍ତର ଗେଟ୍, ଦେଖିପାରୁଥିବେ ନା, ଟ୍ରାଇବାଲ୍ ଲୋକମାନଙ୍କର ଗେଟ୍ ମଧ୍ୟ ଏତେ ସୁନ୍ଦର ଭାବରେ ଟ୍ରାଇବାଲ୍ କଲଚରକୁ ନେଇକି ବନେଇଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା। ଦେନ୍ ଆମେ ଯେହେତୁ ଦିନ ବେଳେ ଯାଇଥିଲୁ, ଏଇ ଉପରେ ଯେଉଁ ଲାଇଟ୍ଟା ଲାଗିଥିଲା ସେଇଟା ଠିକ୍ସେ ଦେଖାଯାଉନଥିଲା, ମୁଁ ବି ଜାଣିଛି, ବଟ୍ ମୁଁ ଯିବା ଟାଇମ୍ରେ ବି ରଖିଛି ଆଉ ଆସିଲା ଟାଇମ୍ରେ ମଧ୍ୟ ରଖିଛି। ଆପଣ ଚାହିଁଲେ ସେଇଟା ଦେଖିପାରିବେ ଆଉ ବହୁତ ଭାବରେ ଏନ୍ଜୟ କରିପାରିବେ। ଦେନ୍ ଆମେ ଯାଇକି ପହଞ୍ଚି ଯାଇଥିଲୁ ମାଲ୍ୟବନ୍ତ ରାସ୍ତାରେ। ଯେହେତୁ ବହୁତ ସାରା ଲୋକ ଥିଲେ, ବହୁତ ଲୋକ, ମାନେ ଅସଂଖ୍ୟ ଲୋକ କହିଲେ କିଛି କମ୍ ହେବନି। ଏତେ ଲୋକ ଭିତରେ ଗାଡ଼ି ରଖିବା ପାଇଁ ବହୁତ ସାରା ପୋଲିସ ଷ୍ଟାଫ୍ ଥିଲେ। ଶାନ୍ତି ଶୃଙ୍ଖଳାରେ କେମିତି ସବୁ କାମ ହେଇପାରିବ, ତ ବହୁତ ଷ୍ଟେପ୍ ବାଇ ଷ୍ଟେପ୍ ଯେତିକି ଯାକ ଏରିଆ ଆମେ କଭର୍ କରୁଥିଲୁ, ସବୁଠି ପୋଲିସ ହିଁ ପୋଲିସ ଥିଲେ, ଫୁଲି ପ୍ରୋଟେକ୍ସନ୍ ଆଉ ବହୁତ ପୋଲିସ ଷ୍ଟାଫ୍ ବହୁତ ମାନେ କୋଅପରେଟ୍ କରୁଥିଲେ ସେ ସଂସ୍ଥାକୁ ନେଇକି, କାମକୁ ନେଇକି। ବହୁତ ଭଲ ଲାଗିଥିଲା ସେ ଜିନିଷଟା ଦେଖିକି। ଆମର ଯେହେତୁ ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡକୁ ଯିବାକୁ ପଡ଼ିଥିଲା, ତ ଆମେ ଯାଇଥିଲୁ ଷ୍ଟାଣ୍ଡକୁ। ଆପଣ ଯେଉଁଠି ବି ଦେଖିବେ ନା, ବହୁତ ସାରା ପୋଲିସ ଥିଲେ। ମାନେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ମୋତେ ଲାଗୁଥିଲା ଯେତେ ସାରା ପୋଲିସ ଅଛନ୍ତି, ସବୁ ପୋଲିସ ବୋଧେ ଏଠିକି ପଳେଇ ଆସିଛନ୍ତି। ମାନେ ଏତେ ରସ୍ ଥିଲା, ଆପଣ ଆଗକୁ ଗଲେ ନିଜେ ଜାଣିପାରିବେ କେତେ ଟାଇପ୍ସର ରସ୍ ଥିଲା। ଦେନ୍ ଆମେ ବାହାରି ପଡ଼ିଥିଲୁ ଗାଡ଼ି ରଖିବା ପାଇଁ, ଗାଡ଼ି ଭଲ ଜାଗାରେ ଆଉ ଭଲ ସୁରକ୍ଷିତ ରଖିବା ପାଇଁ। ଆପଣ ଜାଣିଥିବେ ମୋ ଗାଡ଼ିକୁ ମୁଁ ବହୁତ ଭଲ ପାଏ, ତ ମୋ ଗାଡ଼ିର ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆଣିବି। ସେଇଟା ଟିକେ ଲେଟ୍ ହେଉଛି, ମୁଁ ଆପଣଙ୍କୁ କହିଥିଲି ମୋ ମୋବାଇଲ ଖରାପ ଅଛି। ଦେନ୍ ମୁଁ ଆପଣଙ୍କୁ ଆର ଭିଡ଼ିଓ ନିଶ୍ଚିତ ଆଣିଦେବି, କିନ୍ତୁ ମୋ ଗାଡ଼ିକୁ ମୁଁ ବହୁତ ଭଲ ପାଏ। ଗୋଟେ ଜିନିଷ ହିଁ କହିବି, ମୋ ଗାଡ଼ି ନାଁ ଦେଇଦେଇଛି ମୋର ମସଲ। ତ କେମିତି ଲାଗୁଛି ନାଁଟା କୁହନ୍ତୁ। ଇଏ ଥିଲା ଆମର ଖାଇବାର ଏଣ୍ଟ୍ରି। ଦେନ୍ ମୁଁ ଆମର ସହିତ ଗୋଟେ ଝିଅ ଯାଇଥିଲା, ତା ନାଁ ମୁଁ ଦେଇଛି ମନ୍ୟୁସ୍, ସିଏ ବି ମୋ ନାଁ ଦେଇଛି ମନୁଷ। ତ ଆମେ ଦୁଇ ଜଣ ଟିକେ ମଜାମସ୍ତି କରୁଥିଲୁ। ଆମେ ଖାଇସାରିଲା ପରେ ଆମେ ଭାବିଲୁ ମୁଁ ଆଜି ଗୋଟେ ଫୁଡ଼୍ ବ୍ଲଗ୍ ବନେଇବି, ମାନେ କ'ଣ କ'ଣ ଖାଉଛି ସେଇଟା ବନେଇବି। ଦେନ୍ ଆମେ ଏଣ୍ଟ୍ରି କଲୁ ଭିତରକୁ। ଏଣ୍ଟ୍ରି କଲା ପରେ ଆଜିକାଲି ତ ଟ୍ରେଣ୍ଡରେ ଭାଇ ଚାଲିଛି, ଯେଉଁଠିକି ଗଲେ ମଧ୍ୟ "I love Malyabanta, I love" ଏଇଟା ସେଇଟା ଏକ୍ସେଟ୍ରା। ଦେନ୍ ଇଏ ଥିଲା ଏଣ୍ଟ୍ରି। ଏଠି କିନ୍ତୁ ଗୋଟେ ଜିନିଷ ଭଲ ଲାଗିଥିଲା, ସେଇଟା ହେଉଛି କି ସବୁ ସେପାରେଟ୍ ହେଇକି ଥିଲା। ଯେଉଁ ମାନେ ସଂସ୍ଥାରୁ ଲୋକ ଆସିଥିଲେ, ବିଭିନ୍ନ ଡିପାର୍ଟମେଣ୍ଟରୁ ଲୋକ ଆସିଥିଲେ ତାଙ୍କର ମାନେ ଡେକୋରେଟ୍ କରିବା ପାଇଁ, ତ ତାଙ୍କୁ ୱାନ୍ ସାଇଡ଼୍ ରଖାହେଇଥିଲା, ଷ୍ଟେଜ୍ ୱାନ୍ ସାଇଡ଼୍ ଥିଲା, ଜିନିଷପତ୍ର ୱାନ୍ ସାଇଡ଼୍ ଥିଲା ଆଉ ଖାଇବା ୱାନ୍ ସାଇଡ଼୍ ଥିଲା। ଆପଣ ଯେଉଁ ଚିତ୍ରଟା ଦେଖିଲେ ନା, ସେ ଚିତ୍ରଟା ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। କିନ୍ତୁ ଇଏ ଥିଲା ପୁରା ସ୍କୁଲର ଷ୍ଟ୍ରକ୍ଚର, ମାନେ ଟ୍ରାଇବାଲ୍ ଏରିଆରେ ଲୋକମାନେ କ'ଣ କରୁଛନ୍ତି ଆଉ କ'ଣ କରିବା ଦରକାର। ଇଏ ଥିଲା ବେଟି ବଚାଓ ବେଟି ପଢ଼ାଓ। ମୋତେ ଏଇ ଜିନିଷଟା ବହୁତ ଭଲ ଲାଗିଥିଲା।
ତ ଏଇ ଜିନିଷଟା କ୍ୟାପଚର୍ ପୁଅମାନେ ମଧ୍ୟ କରୁଥିଲେ ଆଉ ଝିଅମାନେ ମଧ୍ୟ ଫଟୋ ଉଠାଉଥିଲେ, କିନ୍ତୁ ବହୁତ ଭଲ ଲାଗିଥିଲା। ଇଏ ଥିଲା ଫିଲ୍ଡ। ଦେନ୍ ଆମେ ଆସିଥିଲୁ ଆଉ କିଛି ଭିଡ଼ିଓ ଦେଖିବା ପାଇଁ, ଯେମିତି ଭିଡ଼ିଓଗ୍ରାଫିରେ ମୁଁ ଆପଣଙ୍କୁ ଦେଖେଇଛି ସବୁ କିଛି। ତ ଇଏ ଥିଲା ଟ୍ରାଇବାଲ୍ କଲଚର୍, ଓ ଆଉ ସୋ ବ୍ୟୁଟିଫୁଲ୍। ଦେନ୍ ତାପରେ ଆମେ ଯାଇଥିଲୁ ଆଉ କିଛି ଦେଖିବା ପାଇଁ। ଦେନ୍ ସରିଲା ପରେ ଆମେ ବାହାରି ପଡ଼ିଥିଲୁ ଷ୍ଟେଜ୍ ଶୋ ଦେଖିବା ପାଇଁ। ଯେହେତୁ ଷ୍ଟେଜ୍ ଶୋ ଆରମ୍ଭ ହେଇନଥିଲା, ଭାବନ୍ତୁ କେତେ ସାରା ଚେୟାର ପଡ଼ିଛି, ଲୋକ ପୁଣି ବାହାରେ ଠିଆ ହେଇକି ଦେଖୁଛନ୍ତି। ଏତେ ସୁନ୍ଦର ଷ୍ଟେଜ୍ ଶୋ ହେଇଥିଲା, ମୁଁ କେବେ ଇମାଜିନ୍ କରିନଥିଲି। ଦେନ୍ ଆମେ ଯାଇଥିଲୁ କିଛି ଦେଖାଦେଖି କରିବା ପାଇଁ, କ'ଣ ଭଲ ଜିନିଷ ଆସିଛି, ନୂଆ ଜିନିଷ ମୋ ପାଇଁ କ'ଣ ଆସିଛି, ମୁଁ ସେଇଟା ଦେଖିଲେ ନେବି ବୋଲି। ବଟ୍ ମୋତେ ସେତେ କିଛି ଖାସ୍ ଲାଗିଲାନି ଜିନିଷରେ, ଯେଉଁଟାକି ମୋ ପାଇଁ ନୂଆ ଥିଲା। ଦେନ୍ ଆମେ ଆଗକୁ ଗଲୁ। ଦେନ୍ ଏଇସବୁ ଝାଲେରି ଟାଇପ୍ର ଥିଲା, ଯେଉଁଟା ବହୁତ ଭଲ ଲାଗିଥିଲା। ମୁଁ ଭାବିଲି ଏଇଟା ଆପଣଙ୍କ ସାମ୍ନାରେ ଟିକେ ରହୁ। ଦେନ୍ ଆମେ ଗଲୁ ଗ୍ଲାସ୍, ଯେଉଁ ଗ୍ଲାସ୍ରେ ଚାହା ପିଅନ୍ତି, ସେଇଟା ପାଇଁ ଗଲୁ। ଦେନ୍ ଚୁଡ଼ି ଟିକେ ଭଲ ଲାଗିଲା, ଚୁଡ଼ି ବି ଦେଖିଲୁ। ଦେନ୍ ଆମେ ପଳେଇ ଆସିଥିଲୁ। ତାପରେ ଏଠି ଗୋଟେ ରୁଚିର ଷ୍ଟଲ୍ ପଡ଼ିଥିଲା, ସେଠି କିଛି କିଣାକିଣି କରିବାର ଥିଲା। ଦେନ୍ ସେଠିକି ବାହାରି ଯାଇଥିଲୁ। ତାପରେ ଆଉ ଗୋଟେ ଜାଗାରେ ଝାଡ଼ୁ ବିକ୍ରି ହେଉଥିଲା। ତ ମାନେ ସବୁ ପ୍ରକାର ଜିନିଷ ସେଠି ଆଭେଲେବୁଲ୍ ଥିଲା, ଯେଉଁଟା ଆପଣ ଚାହିଁବେ ସେଇଟା ଆପଣ ପାଇପାରିବେ। ଆଉ ଏଠି ମୋତେ ଏଇ ଜିନିଷଟା ଦେଖିକି ବହୁତ କଷ୍ଟ ଲାଗିଥିଲା। ତ ଛୋଟ ଛୁଆଟାକୁ ଧରିକି ସେ ବେପାର କରୁଥିଲେ, କିନ୍ତୁ ତାଙ୍କ ପାଖରେ ସେତେ ଲୋକ ଆଭେଲେବୁଲ୍ ନଥିଲେ। ତ ସେଥିପାଇଁ ମୁଁ ଭାବିଲି ଏ ଛୋଟ ମୋଟ ଜିନିଷ ମଧ୍ୟ ଆପଣଙ୍କ ପାଖରେ ଥାଉ। ଆଉ ଗୋଟେ ଜିନିଷ ଆପଣ ଯେଉଁ ଦେଖେଇଲି ନା, ଏଠି SHG group ମାନେ ଓମେନ୍ ଏମ୍ପାୱାରମେଣ୍ଟ କେତେ ମାତ୍ରାରେ ହେଉଛି, ଆପଣ ଏଠି ଦେଖନ୍ତୁ। ଝିଅମାନେ, ମାଆମାନେ, ଟ୍ରାଇବାଲ୍ ଲୋକ, ଖାସ କରି ଟ୍ରାଇବାଲ୍ ଲୋକ ସେଠି ବିକୁଥିଲେ। ଝିଅ ମାଆ ମାନେ ତ ବିକୁଛନ୍ତି, କିନ୍ତୁ ଟ୍ରାଇବାଲ୍ ଲୋକ ବହୁତ କମ୍ ବିକନ୍ତି। ତ ଟ୍ରାଇବାଲ୍ ଲୋକ ଯେହେତୁ ଆସିକି ମାଲ୍ୟବନ୍ତରେ ବିକୁଥିଲେ, ଦେଖିକି ବହୁତ ଭଲ ଲାଗିଥିଲା, ବହୁତ ଖୁସି ଲାଗିଥିଲା। ତ ସେଥିପାଇଁ ମୁଁ ସେଇ କ୍ୟାପଚର୍ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଥିଲି। ଭଲ ଭଲ ମାନେ ନିଜ ହାତରେ ହୋମମେଡ଼୍ ବାଲା ଥିଲା, ନିଜେ ମଧ୍ୟ ତିଆରି କରି ଆଣିଥିଲେ, କିଣିକି ମଧ୍ୟ ଆଣିଥିଲେ, ଯେଉଁଟା ରଖିକି ବହୁତ ସୁନ୍ଦର ଭାବରେ ସେ ଦେଖେଇଥିଲେ ଆଉ ବିକୁଥିଲେ। ବହୁତ ଏକ୍ସପେନ୍ସିଭ୍ ଥିଲା, ତ ସେଥିପାଇଁ ମୁଁ କିଣିନଥିଲି। ଦେନ୍ ଆମେ ଯାଇଥିଲୁ ଆଉ କିଛି ଜିନିଷ ଦେଖିବା ପାଇଁ, ଖାଇବା ଜିନିଷ ଦେଖିବା ପାଇଁ, ବଟ୍ ଖାଇବା ସେତେ ଖାସ୍ ନଥିଲା, ତ ଆମେ ସେଠୁ ପଳେଇ ଆସିଥିଲୁ। ଦେନ୍ ଆମେ କିଛି ବି ଖାଇନୁ, ବାସ୍ ସେତିକି ହିଁ ଖାଇଥିଲୁ। ଗୋଟେ ସୁନ୍ଦର ଗୀତ ମୁଁ ପିଲାଟାର ଶୁଣିଥିଲି। ଏଇ ଗୀତ ଶୁଣିଲା ପରେ ନା ମୋ ମନ ପୁରା ମୁଗ୍ଧ ହେଇଯାଇଥିଲା। ଦେନ୍ ଆମେ ଷ୍ଟେଜ୍ ଶୋ ପାଖକୁ ଯାଇଥିଲୁ। ମୁଁ ଷ୍ଟେଜ୍ କଭର୍ କରିବାକୁ ଯାଇଥିଲି। ଦେଖିଲି ଏତେ ସାରା ଲୋକ ଅଛନ୍ତି। ଆପଣଙ୍କ ପାଖରେ ଟିକେ ନାକୁ ତାର ରେକର୍ଡ଼ ଥାଉ କି ଏତେ ଲୋକ ସେଠି ଉପସ୍ଥିତ ଥିଲେ। ଆଉ ଖାସ୍ କରି ମାଲକାନଗିରି ଡିଷ୍ଟ୍ରିକ୍ଟରେ ବହୁତ ଥଣ୍ଡା ପଡ଼ୁଥିଲା ସେ ଟାଇମ୍ରେ। ଲୋକ ପୁରା ଥଣ୍ଡାରେ ବସିକି 12ଟା 1 ଯାଏଁ ବସିକି ଦେଖୁଛନ୍ତି। ମୁଁ ଗୋଟେ ଟ୍ରାଇବାଲ୍ ଡ୍ୟାନ୍ସ ମଧ୍ୟ ରଖିଛି, ବଣ୍ଡା ଟ୍ରାଇବ୍, I think Bonda tribe ସେମାନେ। ତ ସେମାନଙ୍କର ଡ୍ୟାନ୍ସଟା ମୁଁ ରଖିଛି। ସେମାନେ ନିଜ ଛୁରୀ ଧରିକି କେମିତି ମାନେ ଡ୍ୟାନ୍ସ କରୁଛନ୍ତି, ବଡ଼ ବାଲା ଯେଉଁଟା ଥାଏ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇ ସୁନ୍ଦର ଡ୍ୟାନ୍ସ ଦେଖିଲା ପରେ ଆମେ ବାହାରି ଯାଇଥିଲୁ। ବହୁତ ଲେଟ୍ ହେଇଯାଇଥିଲା। ମୁଁ ଯେଉଁଠି ରହେ ସେଠୁ ଏଇଟା ମାର୍କେଟ ଥିଲା 50 କିଲୋମିଟର୍ସ ଥିଲା। ତ ଆମେ ବେଶୀ ସମୟ ରହିପାରିନଥିଲୁ, ଯେହେତୁ ବାଇକ୍ ନେଇକି ଯାଇଥିଲୁ। ଦେନ୍ ଆମେ ସେଠି କିଛି ବି ଆଉ ଖାଇନଥିଲୁ, ଯେହେତୁ ସେଠି ହାଇଜେନିକ୍ ନଥିଲା, ତ ଖାଇବା ପିଇବାର ସେତେ ସୁବିଧା ନଥିଲା। ଦେନ୍ ଆମେ ଖାଇନଥିଲୁ, ଭଲ ଲାଗିନଥିଲା। ଆଉ ସେଦିନ ମେ ବି ସୋମବାର ଥିଲା, ତ ମୁଁ ନନଭେଜ୍ ବି ଖାଉନଥିଲି। ଦେନ୍ ଆମେ ପଳେଇଥିଲୁ ଗୋଟେ ରେଷ୍ଟୁରାଣ୍ଟ। ତ ରେଷ୍ଟୁରାଣ୍ଟରେ ବହୁତ ଭଲ ଭାବରେ ଖାଇବା ହେଇଥିଲା। ଦେନ୍ ତା ପୂର୍ବରୁ ଆମେ ଆଉ ଟିକେ ମାର୍କେଟ ବୁଲିଲୁ, ଆଉ କିଛି ସମୟ ଦେଖିଲୁ, ମସ୍ତି କଲୁ। ଆମ ସହିତ ଆମ ଦିଦି ଯାଇଥିଲେ, ତ ସେ କିଛି କିଣାକିଣି କରିଥିଲେ, ବଟ୍ ମୋତେ କିଛି କିଣିବାକୁ ଭଲ ଲାଗିଲାନି। ମୁଁ ତାଙ୍କ ସହିତ ରହିକି ବହୁତ ସାରା ଏନ୍ଜୟ କଲି, ବହୁତ ମସ୍ତି କଲି। ତାପରେ ଆମେ ସେଠୁ ରିଟର୍ଣ୍ଣ କରିଯାଇଥିଲୁ। ରିଟର୍ଣ୍ଣ କରିବାର ଦୃଶ୍ୟ ଆପଣ ଦେଖୁଛନ୍ତି ତ, କେତେ ସୁନ୍ଦର ଭାବରେ ସେ ତାଙ୍କର ଡେକୋରେଟ୍ ହେଇଛି। ବହୁତ ସୁନ୍ଦର ଲାଗିଥିଲା। ଡେକୋରେସନ୍ ଦେଖିକି ବହୁତ ଭଲ ଲାଗିଥିଲା। ଆଉ।
ଗୋଟେ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ଏଠି କହିବି, ଗୋଟେ ମା ଥିଲେ, ଯେଉଁ ମା ମାନେ ବିକୁଥିଲେ, ପେନ୍ ବିକୁଥିଲେ। ତ ସେ ପେନ୍କୁ ସେମାନେ ବିକୁଛନ୍ତି, ଗୋଟେ ଘଣ୍ଟା ହେଲା ମୁଁ ତାଙ୍କୁ ନୋଟିସ୍ କରୁଥିଲି, ଗୋଟେ ଲୋକ ବି ସେଠି ଆସି ନେଉନଥିଲେ। ଦେନ୍ ମୁଁ ଯାଇକି ତା ପାଖରେ, ମୋ ପାଖରେ ଯେତିକି ସମ୍ଭବ ଥିଲା, ମୁଁ ଯାଇକି ତାଙ୍କ ପାଖରେ କିଣିଥିଲି। ମୁଁ ତ ସବୁକିଛି ତାଙ୍କର ଦୁଃଖ ବୁଝିପାରିବିନି, ମୋତେ ବହୁତ ଖରାପ ଲାଗିଥିଲା। ଦେନ୍ ମୁଁ ତାଙ୍କ ପାଖକୁ ଯାଇଥିଲି। ଛୋଟ କ୍ୟାପଚର୍ ମୁଁ ଆପଣଙ୍କ ସାମ୍ନାରେ ରଖିଛି, ଆପଣ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ କଷ୍ଟ ଲାଗୁଛି, ଗୋଟେ ବୁଢ଼ୀ ମା ସେ ବସିକି ସେଠି ବିକୁଛନ୍ତି। ଦେନ୍ ଏଇଭଳି ଭାବରେ ଆମର ଫୁଲ୍ ଡେ କଟିଥିଲା। ଦେନ୍ ଆମେ ଖାଇଥିଲୁ, ମଜା କରିଥିଲୁ, ମସ୍ତି କରିଥିଲୁ।